ନମସ୍କାର, ଇକି ଓଡ଼ିଆ ରେସିପିକୁ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କୋକଲି ମାଛ ବେସର ଦେଇକି ଆମେ ଭାଜିବା। ଆପଣମାନେ ଯଦି ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ନ୍ୟୁ ଭିଡ଼ିଓ ନେଇ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଯାଇପାରିବ। ଆପଣମାନେ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ଦେଖିପାରିବେ। ମୁଁ ସେଥିପାଇଁ ନେଇଛି କୋକଲି ମାଛ 250। ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ଏମିତି ମଝିରୁ ଟିକେ ଟିକେ କାଟିକି ସେଥିରେ ମସଲାଟା ଭିଜିବ ବୋଲି ତେଲ ନେଇଛି, ରସୁଣ, ଟମାଟୋ, ସୋରିଷ, ଲୁଣ, ମିକ୍ସ ମସଲା ସବୁ ନେଇଛି। ୟାକୁ ଆମେ ପେଷ୍ଟ ବନେଇକି ସେଥିରେ ଦେଇକି ଆମେ ଭାଜିବା। ପେଷ୍ଟ ବନେଇକି ରଖିଦେଇଛି। ଆମେ ତାକୁ ରଖିଥିଲେ ମସଲା ଏଥିରେ ମିକ୍ସ କରିଦେବା। ମିକ୍ସ କରିଦେବା ସବୁ ଭଲରେ। ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ମସଲା ଯେଉଁ ମିକ୍ସ କରିଛେ, ବେସର ମସଲାକୁ ଭଲ ଭାବରେ ଆମେ ମିକ୍ସ କରିଦେଇଛେ। ମାଛକୁ କ'ଣ କରିବା, ଏଇଭଳି ଭାବରେ ଆମେ ସେଥିରେ ବେସରକୁ ମିକ୍ସ କରିବା ମାଛରେ। ଏହିପରି ଭାବରେ ସବୁ ମାଛକୁ ମୁଁ ମସଲା ଦେଇଦେଇଛି। ଗ୍ୟାସ୍ ଅନ୍ କରିକି କରେଇ ବସେଇ ନେଇଥିଲି। କରେଇ ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ ତେଲକୁ ଆଡ଼୍ କରିବା 2ରୁ 3 ଚାମଚ। କରେଇ ଗରମ ହେଇସାରିଥିଲା, ଆମର ତେଲ ବି ଗରମ ହେଇସାରିଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ମାଛକୁ ଆଡ଼୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ମାଛ ଭାଜିବା, ସେ ଭଲରେ ସିଝି ଆସିବ ମସଲା ସହିତ ମାଛ। 10ରୁ 15 ସେକେଣ୍ଡ ହେଇଯାଇଛି, ଆମେ ତାକୁ ଓଲଟେଇବା ଭଲ ଭାବରେ। ଭଲ ଭାବରେ ଗୋଟେ ପଟ ଓଲଟେଇ ହେଇଯାଇଛି ମିଡ଼ିୟମ୍ ଫ୍ଲେମ୍ରେ, ଆଉ ଗୋଟେ ପଟ ଆମେ ଭଲସେ ଭାଜିବାକୁ ଦେବା। ଆମର ହେଇଯାଇଛି କୋକଳି ମାଛ ବେସର ଦିଆ ଭଜା। ଆମେ ତାକୁ ଅଫ୍ କରିଦେବା, ପ୍ଲେଟ୍କୁ କାଢ଼ି ନେବା। ବହୁତ କମ୍ ସମୟରେ ହେଇଯାଇଛି କୋକଳି ମାଛ ବେସର ଦିଆ ଭଜା। ଆପଣମାନେ ତ ଅନେକ କିଛି ମାଛରେ କରିକି ଖାଉଥିବେ, ଥରେ ମସଲା ଦେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଗରମ ଭାତରେ, ପଖାଳ ଭାତରେ, ଡାଲି ସାଙ୍ଗକୁ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଥରେ ଏମିତି ବନେଇକି ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ। ମୁଁ ପୁଣି ନେଇ ଆସିବି ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।